ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ଅଭିଳାଷା ପ୍ରତ୍ୟେକ ମଣିଷର ରହିଥାଏ। ଐଶ୍ୱର୍ଯ୍ୟ ଏବଂ ଆରୋଗ୍ୟର ଦେବତା ହେଉଛନ୍ତି ଧନ୍ୱନ୍ତରୀ। ତାଙ୍କର ଶୁଭ ଜନ୍ମଦିବସ ଆସନ୍ତାକାଲି ଏବଂ ଏହା ସର୍ବଭାରତୀୟ ସ୍ତରରେ ନୁହେଁ ଏବଂ ସମଗ୍ର ପୃଥିବୀରେ ଦିବସ ପାଳିତ ହେବାକୁ ଯାଉଛି। ତେବେ ଧନ୍ୱନ୍ତରୀଙ୍କର ଏ ଆଗମନର ଅଭିଳାଷା ନେଇ ଲୋକମାନେ ବିଭିନ୍ନ ପ୍ରକାର ଧାତବ ଦ୍ରବ୍ୟ କିଣିଥାନ୍ତି ଏବଂ ନିଜ ଘରକୁ ସଜାଡ଼ିଥାନ୍ତି। ତେବେ ସେହି ଧନତେରସକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଧନ ପାଇଁ ଦିନଟିଏ ଧନତେରସ୍। ଧନତେରସର ଏ ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଏବଂ ଆଜି ଧନତେରସ୍ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବିନୋଦ ନନ୍ଦୀ ଏବଂ ତତ୍ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବିନୋଦ ବ୍ରହ୍ମାନନ୍ଦ ପଣ୍ଡା ମହୋଦୟ। ଧନତେରସ୍ ଏପରି ଏକ ପର୍ବ ଯେଉଁ ପର୍ବରେ ଐଶ୍ୱର୍ଯ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଏ। ଅନେକ ଲୋକ ଧନ୍ୱନ୍ତରୀଙ୍କୁ ଐଶ୍ୱର୍ଯ୍ୟର ଦେବତା ଭାବରେ ଗ୍ରହଣ କରୁଥିଲା ବେଳେ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଜନକ ବା ଆୟୁର୍ବେଦର ଦେବତା ଭାବରେ ମଧ୍ୟ ଗ୍ରହଣ କରାଯାଏ ଏବଂ ମଣିଷ ଆୟୁ ଏବଂ ଆରୋଗ୍ୟ କାମନା କରିଥାଏ ଧନ୍ୱନ୍ତରୀଙ୍କ ଠାରୁ। ଏବଂ ଲକ୍ଷ୍ମୀ ଗଣେଶଙ୍କର ପୂଜାର ଗୋଟିଏ ପରମ୍ପରା ମଧ୍ୟ ଆଜିର ଦିନରେ ରହିଛି ବା ଏଇ ଧନତେରସ୍ ଅବସରରେ ରହିଛି। ଲୋକମାନେ ବିଭିନ୍ନ ପ୍ରକାରର ନୂତନ ଦ୍ରବ୍ୟ କିଣିବା ପାଇଁ ଏହି ଦିନ ଆଗ୍ରହ ପ୍ରକାଶ କରିଥାନ୍ତି। ବହୁଦିନରୁ ପ୍ରଚଳିତ ଯେଉଁ ଗୋଟିଏ ବିଶ୍ୱାସ ରହିଛି ଯେ ଧନ୍ୱନ୍ତରୀଙ୍କର ଶୁଭ ଜନ୍ମଦିନରେ ଯେକୌଣସି ପ୍ରକାର ଧାତବ ଦ୍ରବ୍ୟ କିଣାଯିବ ବା ଯେକୌଣସି ପ୍ରକାର ଧାତବ ଦ୍ରବ୍ୟ ଆମେ ଘରକୁ ଆଣିବା, ତାହା ଘର ପାଇଁ ଶୁଭ ଏବଂ ମଙ୍ଗଳପ୍ରଦ ହେବ। ଅନେକ ଲୋକ ତ ଏମିତି ଅପେକ୍ଷା କରି ବସିଥାନ୍ତି ଆଜିର ଦିନଟିକୁ, ଯେଉଁକି ରୂପା ଏବଂ ସୁନାର ଗହଣା ବା କୌଣସି ରତ୍ନର ଗହଣାକୁ ଏଇ ଧନତେରସ୍ ଦିବସର ହିଁ ପ୍ରଥମ କରି ସେମାନେ ତାକୁ ପିନ୍ଧିଥାନ୍ତି ବା ସେମାନେ ତାକୁ ଲଗେଇଥାନ୍ତି, ତାକୁ ବ୍ୟବହାରକୁ ଆଣିଥାନ୍ତି ଭଗବାନଙ୍କ ନିକଟରେ ସମର୍ପଣ କରିକରି। ଏ ବିଶ୍ୱାସ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ଆଜି ଆଲୋଚନା ପ୍ରସଙ୍ଗରେ ସେଇ କଥା ଗୁଡ଼ିକୁ ଆଲୋଚନା କରିବା ଯେ ଆମର ଯେଉଁ ଭାରତୀୟ ବିଶ୍ୱାସ ଅନୁସାରେ ଯେଉଁ ଗ୍ରହ ନକ୍ଷତ୍ରର ଗଣନା ଅନୁସାରେ କେଉଁ ରାଶି ପାଇଁ ମଧ୍ୟ ଧନତେରସ୍ କ'ଣ ରଖେ, କେଉଁ ରାଶି କେଉଁ ଧାତବ ଦ୍ରବ୍ୟକୁ ଗ୍ରହଣ କଲେ ଆଜିର ଦିନରେ ଶୁଭ ଏବଂ ମଙ୍ଗଳପ୍ରଦ ହୋଇଥାଏ। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବିନୋଦ ନନ୍ଦୀ, ଜଣେ ବିଶେଷଜ୍ଞ। ତାଙ୍କୁ ମୁଁ ଅନୁରୋଧ କରିବି ସେ ପ୍ରଥମେ କହିବେ ଏଇ ଯେଉଁ ଧନତେରସ୍ ଦିବସଟି ପାଳିତ ହେଉଛି ୟାର ମୂଳ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ରହିଛି?
ଧନତେରସ୍ ଯେଉଁ ଆମେ କୁହାଯାଉଛି, ଏ ହେଉଛି ମହାଲକ୍ଷ୍ମୀଙ୍କର ମୁଖ୍ୟ ଦିବସଟି ଆଜି। ଏମିତି ଆମର ଧନ୍ୱନ୍ତରୀଙ୍କର ଜନ୍ମ ଦିବସ। ବିଷ୍ଣୁ ପୁରାଣରେ ଯେତେବେଳେ ରହିଛି, ଯେତେବେଳେ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ଧନ୍ୱନ୍ତରୀ, ତେଣୁ ତାଙ୍କର ଇଏ ରୂପରେ ପୂଜା ପାଉଛନ୍ତି କି ମହାଲକ୍ଷ୍ମୀ।
ଆଚ୍ଛା ଆଚ୍ଛା,
ତେଣୁ ସେଇ ଦିବସଟିକୁ ପ୍ରାୟ ଆମର ଇଏ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ କିଛି ମାନ୍ୟ ପୂଜା ପାଠ ବା ତାର ଯେଉଁ ନିୟମ ମାନୁଛନ୍ତି। ତା ସହିତ ମହାଲକ୍ଷ୍ମୀଙ୍କର କୃପା, ଧନ ଲାଭ, ଯେଉଁ ଧନ ବୃଦ୍ଧି ପାଇଁ, ସୁଖ ସମୃଦ୍ଧି ଆଣିବା ପାଇଁ ଧନତେରସଟିକୁ ପ୍ରାୟ ଶୁଭ ଦିନ ଭାବରେ ମାନିଥାନ୍ତି। କିଛି ନା କିଛି ଧନ, ଘରୋଇ ଉପକରଣ, ବସ୍ତ୍ର, ଅଳଙ୍କାର, ଆୟ ଅଳଙ୍କାର ବହୁତ କିଛି।
ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ ଶ୍ରୀଯୁକ୍ତ ପଣ୍ଡା?
ସମୁଦ୍ର ମନ୍ଥନରେ ଦେବତା ରାକ୍ଷସ ଭିତରେ ଯେଉଁ ଲଢ଼େଇ ହେଇଥିଲା, ସେଇ ଲଢ଼େଇରେ ମନ୍ଥନ ହଉ ହଉ 14ଟି ରତ୍ନ ବାହାରିଥିଲେ। ତା ଭିତରୁ ଭଗବାନ ଧନ୍ୱନ୍ତରୀ ଅନ୍ୟତମ।
ଆଚ୍ଛା,
ଧନ୍ୱନ୍ତରୀ ଅମୃତ କଳସ ଧରି ବାହାରିଥିଲେ। ସାଙ୍ଗେ ସାଙ୍ଗେ ବିଷ୍ଣୁ ଚାଲାଖିରେ ଦେବତାମାନଙ୍କୁ ସେଇଟା ଅମୃତ ଦେଇଦେଲେ। ଧନ୍ୱନ୍ତରୀ କହିଲେ, ମୁଁ ଅମୃତ ଆଣିଲି, ମୋତେ କାହିଁ ଦେଲେନି? ବିଷ୍ଣୁ କହିଲେ, ତୁମର ସୃଷ୍ଟି ହେଉଛି ଅଲଗା ଲକ୍ଷ୍ୟରେ, ଦେବତାମାନେ ସେମାନେ ଅମର ହେବେ କି ମର୍ତ୍ତ୍ୟର ମୃତ୍ୟୁ ଲୋକ ସେମାନେ ଅମର ହେଇପାରିବେନି। ସେମାନଙ୍କୁ ଆୟୁଷ ବଢ଼େଇବା, ସ୍ୱାସ୍ଥ୍ୟ ବଢ଼େଇବା, ଦୀର୍ଘାୟୁ କରିବା, ଏ ଉଦ୍ଦେଶ୍ୟରେ ତୁମେ ମର୍ତ୍ତ୍ୟକୁ ଯିବ, ସେଠି ଅବତାର ଗ୍ରହଣ କରିକିରି ଆୟୁର୍ବେଦ ମାଧ୍ୟମରେ ଲୋକଙ୍କୁ ଶିକ୍ଷା ସଚେତନତା କରାଇବ, ଲୋକଙ୍କର ଆୟୁଷ ବଢ଼ିବ, ଆରୋଗ୍ୟ ବଢ଼ିବ, ଲୋକ ଦୀର୍ଘାୟୁ ହେବେ।
ଏଇ ଯେଉଁ କଥାଟି ଆପଣ କହୁଛନ୍ତି ଯେ ଆୟୁର୍ବେଦର ଦିବସ ଭାବରେ ୟାକୁ ଗ୍ରହଣ କରାଯାଉଛି ଏବଂ ଆୟୁର୍ବେଦର ଜନ୍ମ ଦିବସ ଭାବରେ ମଧ୍ୟ ୟାକୁ ଗ୍ରହଣ କରାଯାଉଛି, ଧନ୍ୱନ୍ତରୀଙ୍କର ଜନ୍ମ ଭାବରେ ଗ୍ରହଣ କରାଯାଉଛି, ତେବେ ୟା ସହିତ ଏଇ ଯେଉଁ ଧନର ସମ୍ପର୍କଟା କେବେ ସୃଷ୍ଟି ହେଲା ବୋଲି ଆପଣ ଭାବୁଛନ୍ତି?
ସାର୍, କୁହାଯାଏ money is lost, nothing is lost, health is lost, everything lost. ଯଦି ଆପଣଙ୍କ ହେଲ୍ଥ ଲଷ୍ଟ ହେଇଗଲା, ଆଉ ସେ ଧନ ସମ୍ପତ୍ତି କୋଟିପତି କିଛି ମୂଲ୍ୟ ନାହିଁ। ତେଣୁ ସ୍ୱାସ୍ଥ୍ୟ ହେଉଛି ପରମ ସମ୍ପଦ। ତେଣୁ ସେଥିପାଇଁ ସ୍ୱାସ୍ଥ୍ୟକୁ ପରମ ସମ୍ପଦ କୁହାଯାଏ। ଧନ୍ୱନ୍ତରୀ ଯେହେତୁ ଆମକୁ ଏଇ ଆୟୁର୍ବେଦ ମାଧ୍ୟମରେ ଦୀର୍ଘାୟୁ କରୁଛନ୍ତି, ଆୟୁ ବଢ଼େଇଛନ୍ତି, ଆରୋଗ୍ୟ ଦେଇଛନ୍ତି, ତେଣୁ ଏଇଟା ସ୍ୱାସ୍ଥ୍ୟ ହେଉଛି ବଡ଼ ସମ୍ପଦ। ତେଣୁ ଧନ୍ୱନ୍ତରୀଙ୍କ ଜନ୍ମ ଦିବସକୁ ଆମର ସାଧାରଣ ପାଳନ କରାଯାଏ।
ଆସନ୍ତା କାଲି ହେଉଛି ଧନତେରସ୍ ବା ଧନ୍ୱନ୍ତରୀଙ୍କର ଜୟନ୍ତୀ ଏବଂ ଆସନ୍ତାକାଲିର ଦିନଟିକି କେଉଁ ପ୍ରକାର ଭାବରେ ଲୋକମାନେ ପାଳନ କରିବା ଦରକାର ବା କ'ଣ ସବୁ କରାଯିବାର ବିଧିବିଧାନ ରହିଛି, ଏ ସମ୍ପର୍କରେ ମୁଁ ନନ୍ଦୀ ବାବୁଙ୍କୁ ପଚାରିବା ପାଇଁ ଚାହିଁବି।
ଦେଖନ୍ତୁ, ଖାଲି ଧନତେରସରେ ଧନ କିଣିଲେ ହେବନି। ଆଜି ଆମର ଘର ହଉ ବା ଅଫିସ ହଉ, କଳକାରଖାନା ହଉ, ଯଦି ଆଜିର ଗୋଟିଏ ଦିନ ଶ୍ରୀଯନ୍ତ୍ରଟିଏ ପ୍ରତିଷ୍ଠା କରିବା, ଆଜ୍ଞା, ସେ ଧାତୁର ହଉ ବା ଆପଣଙ୍କର ସ୍ଫଟିକରେ ହଉ, ରତ୍ନରେ ହଉ, ଯଦି ରତ୍ନ ହେବ ଭଲ, ଧଳା ଆପଣ ରୂପାର ଥାଳିଆ ହଉ ବା ଧାତୁ ଥାଳିଆ ହଉ, ତା ଭିତରେ ହଳଦିଆ କପଡ଼ା ରଖିବେ, ଶ୍ରୀଯନ୍ତ୍ରଟି ସ୍ଥାପନ କରିବେ।
ଶ୍ରୀଯନ୍ତ୍ର।
ଆମର ଯେଉଁ 11ଟି, 7ଟି ହଉ କିମ୍ବା 9ଟି କିମ୍ବା 11ଟି କୁଜି କଉଡ଼ି ଚାରିକଡ଼ ରଖିବେ। ତା ସହିତ ଆମର ଯେଉଁ ଗୁପ୍ତ କଏନ୍ ମିଳୁଛି, ଏଇ ଧନଲକ୍ଷ୍ମୀ ଗୁପ୍ତ କଏନ୍ ଯନ୍ତ୍ର ବି ମିଳୁଛି, ପ୍ରାୟ ପ୍ରତ୍ୟେକ ଜୁଏଲାରୀରେ ମିଳୁଛି ବା ପ୍ରତ୍ୟେକ ଦୋକାନରେ ମଧ୍ୟ ପ୍ରାୟ ରଖୁଛନ୍ତି। ତାକୁ ଆଣି ତାକୁ ସ୍ଥାପନ କରି ଯଦି ତାକୁ ଧୂପ ଦୀପ ଦେଇ ପୂଜା କରିକି ଆଜି ଦିନରେ ଯଦି ସ୍ଥାପନ କରାଯାଏ, ଆଜି ସୁଖ ସମୃଦ୍ଧି ଧନ ଜନ ଗୋପଲକ୍ଷ୍ମୀ ଘର ଠାରୁ ଆରମ୍ଭ କରି ଅଫିସ କଳ କାରଖାନା ସବୁ କ୍ଷେତ୍ରରେ ଶୁଭ ଲାଭ ହେଇଥାଏ।
ଏହା ଦ୍ୱାରା ମଣିଷର ଯେଉଁ ବିଶ୍ୱାସ ରହିଛି ଯେ ଧନର ଅଭିବୃଦ୍ଧି ଘଟିବ, ତେବେ ଆସନ୍ତାକାଲି ଯେହେତୁ ଧନ୍ୱନ୍ତରୀଙ୍କର ଜୟନ୍ତୀ ରହିଛି, ଲୋକମାନେ ଏଥିପାଇଁ ପ୍ରସ୍ତୁତ ହେଇପାରିବେ।
ଆଜ୍ଞା ଅଛି, ତେଣୁ ଏବେ ହେବା ଉଚିତ।
ଏ ସମ୍ପର୍କରେ ଶ୍ରୀଯୁକ୍ତ ପଣ୍ଡା ଆପଣ ମତ କ'ଣ ପ୍ରକାଶ କରିବେ?
ସାର୍, ଧନ୍ୱନ୍ତରୀ ହେଉଛି ଧନ୍ୱନ୍ତରୀ ତ୍ରୟୋଦଶୀ। ଅପଭ୍ରଂଶରେ ଧନ୍ୱନ୍ତରୁ ଧନ, ତ୍ରୟୋଦଶୀ ତେରସ ଆସିଛି।
ଆଚ୍ଛା,
ପ୍ରକୃତରେ ହେଉଛି ଧନ୍ୱନ୍ତରୀ ତ୍ରୟୋଦଶୀ।
ତ୍ରୟୋଦଶୀ। ହଁ
ଆମର ତିଥି ଭିତରେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ କୁହାଯାଏ ଜୟା ତିଥି। ଏସବୁ ତିଥିରେ ଯେଉଁ କାର୍ଯ୍ୟ କରାଯାଏ ସିଦ୍ଧି ହୁଏ, ତେଣୁ ତା ନାଁ ଜୟା। ଏ ହେଲା ଗୋଟିଏ ଜିନିଷ। ଧନ୍ୱନ୍ତରୀ ତିଥିରେ ଆମେ ଧନ୍ୱନ୍ତରୀଙ୍କ କଥା ମାନିକିରି ସ୍ୱାସ୍ଥ୍ୟକୁ ସଚେତନ, ଏକ ସ୍ୱାସ୍ଥ୍ୟ ଭଲ ରହିବ, ଆୟୁ ଭଲ ରହିବ, ଆରୋଗ୍ୟ ଆସିବ। ଦୁଇରେ ତ୍ରୟୋଦଶୀ ହେତୁ ଯେହେତୁ ଗୋଟେ ତ୍ରୟୋଦଶୀ ଜୟା ତିଥି, ଏଥିରେ ଯାହା ଉଦ୍ୟମ କରି ସଫଳ ହେବ। ଇଏ ହେଲା ଗୋଟିଏ ଜିନିଷ। ଆପଣ ପ୍ରଥମେ କହିଲେ ଧନ ସହିତ ସମ୍ପର୍କ ଅଛି। ଏକରେ ପ୍ରଥମ କହିଲି ସ୍ୱାସ୍ଥ୍ୟ ହେଲା ବଡ଼ ଧନ, ଦ୍ୱିତୀୟ ହେଉଛି ଧନ। ସେଇଦିନ ଯେଉଁଦିନ ଧନ୍ୱନ୍ତରୀ ସମୁଦ୍ର ଗର୍ଭରୁ ଜାତ ହୋଇଥିଲେ, ସେଇଦିନ ସମୁଦ୍ର କନ୍ୟା ମହାଲକ୍ଷ୍ମୀ ମଧ୍ୟ ଜାତ ହୋଇଥିଲେ।
ଆଜ୍ଞା।
ସମୁଦ୍ର କନ୍ୟା ଜାତ ହେବାର ତୃତୀୟ ଦିନ, ଜାତ ହେବା ପରେ ପରେ ଏକ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଭଗବାନ ବାଳିର ଗର୍ଭ ଭଞ୍ଜନ କରି ପ୍ରଥମ ଦିନ ସ୍ୱର୍ଗ, ଦ୍ୱିତୀୟ ଦିନ ଅନ୍ତରୀକ୍ଷ, ତୃତୀୟ ଦିନ ପାଦ ମର୍ତ୍ତ୍ୟରେ ପାଦ ଥାପିଦେଲେ। ତେଣୁ ଥାପିବା ଦ୍ୱାରା ସ୍ୱର୍ଗର ଯେତେ ଅଳଙ୍କାର ସବୁ ଧନ ରତ୍ନ ଅଳଙ୍କାର ବାଳି ନେଇଯାଇଥିଲା, ସେଠୁ ତାକୁ ଦେବତାମାନେ ତଥା ବିଷ୍ଣୁ ପାଇଲେ। ମହାଲକ୍ଷ୍ମୀଙ୍କ ଆବିର୍ଭାବ ହଉ ହଉ ବିଷ୍ଣୁ ଯେତେବେଳେ ଏତେ ଜିନିଷ ପାଇଗଲେ, ଲୋକଙ୍କର ଧାରଣା ହେଲା ଯେ ମହାଲକ୍ଷ୍ମୀଙ୍କ ଦ୍ୱାରା ଆସୁ ଆସୁ ଏତେ ଜିନିଷ ମିଳିଲା। ତେଣୁ ସେଦିନ ଧନତ୍ରୟ ଦିନ ମହାଲକ୍ଷ୍ମୀ ପୂଜା କରାଯାଏ। ପୁଣି ତୃତୀୟ ତିଥିରେ ପୁଣି ମହାଲକ୍ଷ୍ମୀ ପୂଜା କରାଯାଏ।
ଏସବୁ ଦକ୍ଷିଣ ଭାରତରେ ଯେଉଁ ବଳି କଥା କହୁଥିଲେ, ଦକ୍ଷିଣ ଭାରତରେ ସେ ବଳିକି ପ୍ରତ୍ୟାବର୍ତ୍ତନ କରନ୍ତି ବୋଲି ମର୍ତ୍ତ୍ୟକୁ ଗୋଟେ ପର୍ବ ମଧ୍ୟ ପାଳିତ ହୁଏ। ତେବେ ଏଇ ଯେଉଁ ଧନତେରସ୍ ବା ଧନ୍ୱନ୍ତରୀ ଜୟନ୍ତୀ ବା ମହାଲକ୍ଷ୍ମୀଙ୍କର ପୂଜାର ଦିବସ ବୋଲି କହୁଛେ, ଜନ୍ମ ଆବିର୍ଭାବର ଦିବସ ବୋଲି କହୁଛେ, ଏ ଦିନରେ ଏ ଯେଉଁ ଧାତବ ଦ୍ରବ୍ୟ କ୍ରୟ କରିବାର ଗୋଟେ ପରମ୍ପରା ସୃଷ୍ଟି ହେଇଛି। ଏ ଧାତବ ଦ୍ରବ୍ୟ ଆମେ କାହିଁକି କ୍ରୟ କରୁ ଏବଂ ଧାତବ ଦ୍ରବ୍ୟ କ୍ରୟ କରିବା ଦ୍ୱାରା ବାସ୍ତବିକ କ'ଣ ତା ପଛରେ ତର୍କ ରହିଛି, କ'ଣ ଯୁକ୍ତି ରହିଛି ଯେ ଧାତବ ଦ୍ରବ୍ୟ କ୍ରୟ କରିବା ଦ୍ୱାରା ମଣିଷର ଐଶ୍ୱର୍ଯ୍ୟର ଅଭିବୃଦ୍ଧି ଘଟିବ?
ସେ ତ ଆମର ପରମ୍ପରାକୁ ତ ଆମେ କାଟି ପାରିବାନି, କିନ୍ତୁ ଯେହେତୁ ଆପଣଙ୍କର ରହିଛି ବିଭିନ୍ନ ରାଶି ବ୍ୟକ୍ତି ବା ବିଭିନ୍ନ ବ୍ୟକ୍ତି ବିଶେଷ ଧାତୁ ଦ୍ରବ୍ୟ ବା ଧାତୁ ଜିନିଷ କିଣିଲେ ସେ ଦିନରେ ଆମର ଯେଉଁ ଧନ୍ୱନ୍ତରୀଙ୍କର ଦିବସରେ ଧନତେରସ୍, ଧନତରୀ ତ କୁହାଯାଉନି, ଧନତେରସ୍ କୁହାହେଉଛି। ଆଜି ତ ଦିନଟି ଧନତେରସ୍ ବୋଲି କୁହାଯାଉଛି। ଧନତେରସ୍ର ଅର୍ଥ ଯେ ଧନର ଅଭିବୃଦ୍ଧି ବା ଧନର ଅଭିଳାଷକୁ ନେଇକି ଆମେ ହିଁ ଗୋଟିଏ ଶୁଭକାମନା କରିଥାନ୍ତି ଯେ ଆଜି ଗୋଟିଏ ଦିନ ଯଦି ସୁବର୍ଣ୍ଣଟିଏ କିଣିବା କି ରତ୍ନଟିଏ କିଣିବା କିମ୍ବା ରୂପ ଧାତୁଟିଏ କିଣିବା, ଘର ଉପକରଣଟିଏ କିଣିବା, ନିଶ୍ଚିନ୍ତ ଘରର ସୁଖ ସମୃଦ୍ଧି ଆସିଥାଏ।
ଏଥିରେ ଲୋକମାନଙ୍କର ଆଗ୍ରହ କିଛି କମ୍ ନୁହେଁ ଏ ଦିନଟିକି ପାଳନ କରିବା ପାଇଁ, ଏବଂ ଯେଉଁ ସମାଜର ଯେଉଁ ଗୋଟେ ମୁହଁ ଖୋଲିଗଲେ ଲୋକମାନେ ଧାଆନ୍ତି ସେଇ ପ୍ରକାର ଭାବରେ।
ଆଗ୍ରହ ନାହିଁ
ପୁରୀରୁ ନୀର ଆମର ଜଣେ ଦର୍ଶକ ଅଛନ୍ତି, ଯିଏ କିଛି ଧନତେରସ୍ କିପରି ପାଳନ କରିବେ ସେ ସମ୍ପର୍କରେ ମଧ୍ୟ ବୁଝିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ନୀର ବାବୁ, ଆପଣ ଆପଣଙ୍କ ପ୍ରଶ୍ନ ଉପସ୍ଥାପନ କରିପାରନ୍ତି।
ହ୍ୟାଲୋ।
ଆଜ୍ଞା।
ଯେ ପିତ୍ତଳ ବାଲ୍ଟି ନହେଲେ ରୂପା ବାଲ୍ଟି କି ଆମର ଯୋଉ କଣ ରସର ବାଲ୍ଟି କିଣିଲେ ହବ?
ନୀରବାବୁ ପଚାରୁଛନ୍ତି ପୁରୀରୁ, ଆପଣ ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ।
ରସ ଆଉ ଆଲୁମିନିୟମ ବା କାଚ ଯେଉଁଗୁଡ଼ା ସବୁ ଯୌଗିକ ଜିନିଷ, ତେଣୁ ସେଗୁଡ଼ା ହେଉଛି ରାହୁଙ୍କ ଅଣ୍ଡରରେ।
ସେ ପଚାରୁଛନ୍ତି ପିତ୍ତଳ ବାଲ୍ଟି କିମ୍ବା ରସ ବାଲ୍ଟି କିଣିପାରିବେ କି?
ହଁ, ନା ରସବାଲ୍ଟି ନୁହଁ, ପିତ୍ତଳ କିଣିପାରିବେ, ସୁନା କିଣିପାରିବେ ବା ରୂପାରେ କିଣିପାରିବେ।
ସୁନାର ବାଲ୍ଟି, ରୂପାର ବାଲ୍ଟି ତ କିଣିବା ସମ୍ଭବପର ନୁହେଁ।
ନା କହୁଛି ମାନେ ପାତ୍ର କିଣିବା, ହଁ ବାଲ୍ଟି ଆମେ ଗୁଡ଼ାକ ପାତ୍ର କହୁଛି, ତାର ଗୋଟେ ସୁନାର ପାତ୍ର ହଉ, ରୂପାର ପାତ୍ର ହଉ ବା ପିତ୍ତଳ ପାତ୍ର କିଣାଯାଇପାରିବ।
ତାହେଲେ ନିରୋଦ ବାବୁ ତାଙ୍କର ଉତ୍ତର ପାଇଥିବେ ନିଶ୍ଚିତ ଭାବରେ।
ଏଠି ସାର୍ ଆଉ ଗୋଟେ କଥା ମୁଁ କହିବି, ଆପଣ ଯେଉଁ ଧାତୁ କଥା ପଚାରିଲେ, ଯେତେବେଳେ ଧନ୍ୱନ୍ତରୀ ସମୁଦ୍ର ଆସିଲେ, ଗୋଟେ ଅମୃତ କଳସରେ ଅଛନ୍ତି, ଅମୃତ ରଖିଛନ୍ତି, ଅମୃତ କଳସରେ ସୁନା ଭଳିଆ ଚକଚକ କରୁଛି।
ଆଜ୍ଞା
ଯେତେବେଳେ ଧନ୍ୱନ୍ତରୀ ମର୍ତ୍ତ୍ୟକୁ ଆସିଲେ, ଲୋକ ଭାବିଲେ ବୋଧେ ସେମିତି ଅମୃତ କିଛି ଆମକୁ ଦେବେ। ତେଣୁ ସିଏ କ'ଣ କଲେ, ଗୋଟେ ଦାମୀ ପାତ୍ରରେ ସାଇତି ରଖିଲେ ସମସ୍ତେ, ଯେ ଏ ଦାମୀ ପାତ୍ରରେ ଅମୃତକୁ ରଖିବା।
ଆଜ୍ଞା। ଓହୋ,
ସେତେବେଳେ ସମୟରେ ଦାମୀ ପାତ୍ର ହେଉଥିଲା କିଏ ପିତ୍ତଳ, ତମ୍ବା, ସୁନା ଆଉ ରୂପା। ତେଣୁ ସେମାନେ ସୁନା ରୂପାର ପାତ୍ର ସବୁ କିଣିଲେ।
ଓ ସେଇ ଉଦ୍ଦେଶ୍ୟରେ ଧନ୍ୱନ୍ତରୀଙ୍କର ହାତରୁ ଅମୃତ ଲାଭ କରିବା ଉଦ୍ଦେଶ୍ୟରେ ପାତ୍ର ବା ଧାତବ ପାତ୍ର କିଣିକରି, ଦାମିକିଆ ପାତ୍ର କିଣିକରି ଲୋକମାନେ ସେ ପରମ୍ପରାକୁ ରକ୍ଷା କରି ଆସିଛନ୍ତି।
ଆଚ୍ଛା, ପରବର୍ତ୍ତୀ ସମୟରେ ଦେଖାଗଲା ଯେତେ ପ୍ରକାର ଇନଭେଷ୍ଟମେଣ୍ଟ, ଯେ ସୁନା ରୂପା ଆଉ ପିତ୍ତଳ, ୟାର ଦାମଟା ଦିନକୁ ଦିନ ବହୁତ ବଢ଼ି ଚାଲିଲା। ଲୋକ ଦେଖିଲେ ଇଏ ଗୋଟେ ଭଲ ଇନଭେଷ୍ଟମେଣ୍ଟ, କିଣିଥିଲେ ଅମୃତ ପାଇବା ପାଇଁ।
ଆଜ୍ଞା,
କିନ୍ତୁ ପରବର୍ତ୍ତୀ କାଳ ଦେଖିଲାକୁ ଯେ ପିତ୍ତଳ କି ସୁନା କି ରୂପା କିଣିଲେ ଅନ୍ୟ ସବୁ ସେଭିଙ୍ଗ ଅପେକ୍ଷା ଏଥିରେ ଭଲ ରିଟର୍ଣ୍ଣ ଆସୁଛି।
ନିଶ୍ଚିତ ଭାବରେ ଆମର ମାନେ ପାରିବାରିକ ଜୀବନ, ଓଡ଼ିଆ ପାରିବାରିକ ଜୀବନ ଭିତରେ ବି ଏ ବିଶ୍ୱାସ ରହିଛି, ଯେତେବେଳେ ଘରର ବାସନକୁସନ କେହି ବିକିବା ପାଇଁ ସାହସ କରନ୍ତିନି।
ଆଜ୍ଞା,
ଯେଉଁ ପିତ୍ତଳ ବା ତମ୍ବା ବା ଯେକୌଣସି ବାସନକୁସନ ରହିଛି, ରୂପାର ବାସନ ରହିଛି, ତାକୁ କେହି ବିକିବା ପାଇଁ ଚାହାନ୍ତିନି। ଜୀବନରେ ସେମିତି ଗୋଟେ ଦୁର୍ଗତି ଆସିଲେ ହିଁ ତାକୁ ବିକ୍ରି କରାଯାଏ।
ଆଜ୍ଞା
ଏ ଯେଉଁ ଇନଭେଷ୍ଟମେଣ୍ଟର କଥା କହୁଛନ୍ତି। ତେବେ ଶ୍ରୀଯୁକ୍ତ ନନ୍ଦୀ, ଏ ଯେଉଁ ଧନ୍ୱନ୍ତରୀଙ୍କ ଜୟନ୍ତୀ ଏବଂ ତା ସହିତ ଏଇ ଯେଉଁ ଧନଲାଭର ଆଶା ନେଇକରି ମଣିଷ ଧାତବ ଦ୍ରବ୍ୟ କିଣିବା, ୟା ସହିତ ଜ୍ୟୋତିଷ ଶାସ୍ତ୍ରର କିଛି ସମ୍ପର୍କ ରହିଛି କି?
ନିଶ୍ଚିତ ଭାବରେ ସମ୍ପର୍କ ଅଛି। କାରଣ ପ୍ରତ୍ୟେକ ଗ୍ରହର ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କର ଧାତୁ ସହିତ ନିର୍ଣ୍ଣୟ ବା ବସ୍ତୁ ସହିତ ନିର୍ଣ୍ଣୟ ରହିଛି। ଆପଣଙ୍କର ଜ୍ୟୋତିଷର ଶାସ୍ତ୍ରରେ ଆପଣ ଦେଖନ୍ତୁ, ଆପଣ ଯଦି ଆମେ ଚିନ୍ତା କରିବା, ଜଣେ ମେଷ ରାଶି ବ୍ୟକ୍ତି, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ସେ ହେଲେ ଅଗ୍ନିତତ୍ତ୍ୱ ଅଧିକାରୀ ଏବଂ ସୁବର୍ଣ୍ଣର ଅଧିକାରୀ। ସେ ଯଦି ତମ୍ବା କିମ୍ବା ସୁନା ଯଦି ଆଜି ତମ୍ବାର କଏନ୍ ହେଉ ବା ସୁବର୍ଣ୍ଣର କଏନ୍ ଯଦି ସେ ଆଜି କ୍ରୟ କରନ୍ତି, କିମ୍ବା ତମ୍ବାରେ ବି ମଧ୍ୟ କିଣିପାରିବେ, ହଁ, ଯେକୌଣସି ଦ୍ରବ୍ୟ ଯଦି କିଣିପାରିବେ, ଆଜି ଦିନଟି ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭଦାୟକ।
ଯଦି ସୁନା ନ କିଣି ପାରିଲେ ତମ୍ବାର କୌଣସି, ତମ୍ବାର ଯେକୌଣସି ଦ୍ରବ୍ୟ ଗୋଟେ କିଣିପାରିବା। ଆସନ୍ତାକାଲି ଧନ୍ୱନ୍ତରୀ ଜୟନ୍ତୀ, ଆସନ୍ତାକାଲି।
ଆସନ୍ତାକାଲି। ଆଜ୍ଞା
ସାର୍, ଏତେ ଟିକେ, କାରଣ ଜ୍ୟୋତିଷର 12 ରାଶି 9 ଗ୍ରହକୁ ଏମିତି ବଣ୍ଟା ହେଇଛି ଦୁଇଟା ଗୋଷ୍ଠୀରେ।
ଆପଣ କ'ଣ ମତ ଦେବେ?
ଯେମିତି ବର୍ତ୍ତମାନ ଭାରତରେ ପୃଥିବୀରେ କୁହାହେଉଛି ଯେ ଚାଇନା ରଷିଆ ଗୋଟିଏ ପଟେ, ଆମେରିକା ଲଣ୍ଡନ ଗୋଟିଏ ପଟେ, ସେମିତି ଆମର ଗ୍ରହ ଗୁଡ଼ାକୁ ବାଣ୍ଟା ହେଇଛି। ଗୋଟେ ରବି ଗୋଷ୍ଠୀର, ଗୋଟେ ଚନ୍ଦ୍ର ଗୋଷ୍ଠୀ ବା ସୂର୍ଯ୍ୟଙ୍କ ଗୋଷ୍ଠୀ, ଗୋଟେ ଚନ୍ଦ୍ର ଗୋଷ୍ଠୀର।
ଆଜ୍ଞା,
ସୂର୍ଯ୍ୟ ଗୋଷ୍ଠୀର ଯେଉଁ ଗ୍ରହ, ତାଙ୍କର ପ୍ରିୟ ଜିନିଷ ହେଲା ସୁନା ବା ତମ୍ବା।
ସୂର୍ଯ୍ୟ ଗୋଷ୍ଠୀରେ କୋଉ କୋଉ ଗ୍ରହ ମାନେ ରହିଛନ୍ତି?
ରବି ଆସିବେ, ମଙ୍ଗଳ ଆସିବେ, ବୃହସ୍ପତି ଆସିବେ, ୟାଙ୍କ ପାଇଁ ସୁନା ତମ୍ବା ଖୁବ୍ ଭଲ।
ଆଚ୍ଛା,
ଯିଏ ଚନ୍ଦ୍ର ଗୋଷ୍ଠୀର, ତାଙ୍କ ପାଇଁ ଚନ୍ଦ୍ର ଆସିବେ, ଶୁକ୍ର ଆସିବେ।
ତେବେ ଶ୍ରୀଯୁକ୍ତ ନନ୍ଦୀ, ଏଇ ଯୋଉ ଗୋଷ୍ଠୀ, ଦୁଇଟି ଗୋଷ୍ଠୀ ରହିଛି, ୟା ଭିତରେ କୋଉ ରାଶି ମାନେ ସ୍ଥାନ ପାଉଛନ୍ତି? ସେ ରାଶିର ବ୍ୟକ୍ତି ବିଶେଷ, ଯେମିତି କହିଲେ ଆପଣ ମେଷ ରାଶିର
ଆଜ୍ଞା,
ସେ ସେଇ କଥାଟା କହୁଛନ୍ତି।
ଲୋକଙ୍କ କଥା କହିଲେ,
ହଁ
ହଁ, ଏ ଅନୁସାରେ ଆମେ ବର୍ତ୍ତମାନ ଆମେ ବିଚାର କରିବା ବୃଷ ରାଶି।
ସେଇ
ବୃଷ ରାଶି ହେଲେ ଶୁକ୍ରର ଅଧିପତି, ତେଣୁ ଶୁକ୍ରଙ୍କର ହେଲା ରୂପ, ଶୁକ୍ରଙ୍କର ହେଲା ହୀରା। ଯଦି ଆଜି କେହି ହୀରା ଯଦି ନ କିଣିପାରନ୍ତି, ସାଧାରଣତଃ ଏଇ ଯେଉଁ ଏଡି ପଥର ବି ଯଦି କିଣିବେ ତାହେଲେ ମଧ୍ୟ ତାଙ୍କର ଲାଭ ଅଛି, ଏବଂ ଏଡି ପଥର କିଣିଲେ ବି ଲାଭ ଅଛି।
ହୀରା ନ କିଣିକିରି ଏଡି ପଥର। ଆଜ୍ଞା,
ଏବଂ ରୂପା ଯଦି ସେମିତି ରୂପା ସାଧାରଣ ବହୁତ ମୂଲ୍ୟ ଦାମ ନୁହଁ, ତଥାପି ରୂପାର ଯଦି ଜିନିଷ କୌଣସି ସେ କ୍ରୟ କରନ୍ତି, ନିଶ୍ଚିତ ଭାବରେ ଆଜି ଦିନଟି ବହୁତ ଭଲ ରହିବ। ଯଦି ବସ୍ତ୍ର ଅଳଙ୍କାର ରହିଲା, ବସ୍ତ୍ର ଯଦି ବି ସେ କ୍ରୟ କରନ୍ତି, ଘରର ଯଦି ଆସବାସ କୌଣସି ଜିନିଷ ଆପଣ ଯେଉଁ ସେ କହିଲେ ପିତ୍ତଳ ବାଲ୍ଟି, ସେ ସେଇଭଳି କୌଣସି ପ୍ରକାର ଜିନିଷ ଯଦି ବି ସେ ଘର ଉପକରଣ କିଣନ୍ତି, ଆଜି ଦିନଟି ବହୁତ ଶୁଭ ଏବଂ ଶୁଭ ମଙ୍ଗଳଦାୟକ ରହିବ,
ଏଠି ଆପଣ ଯୋଉ କହିଲେ ଯେ ଘରର ଆସବାବପତ୍ର, ଏମିତି ବି ଲୋକମାନେ ଅଛନ୍ତି ଏବଂ ବିଶ୍ୱାସ ଏଇ ପ୍ରକାର ଭାବରେ ରହିଛି, ଲୋକମାନେ ଗୋଟେ ଫୁଲ ଝାଡୁ ବା ଗୋଟେ ଛାଞ୍ଚୁଣି କିଣିକି ନେଇକରି ମଧ୍ୟ ଧନତେରସ୍ ପାଳନ କରନ୍ତି।
ତଥାପି ଲାଭ ଅଛି।
ସାର୍, ଏଥିରେ ମୁଁ କହିବାକୁ ଚାହୁଁଛି, ଆପଣ ତ କହିଲେ ସ୍ୱାସ୍ଥ୍ୟ ହେଲା ବଡ଼ ଧନ, ଦ୍ୱିତୀୟ ଧନ ହେଲା ଐଶ୍ୱର୍ଯ୍ୟ, ଯାହାକୁ ମହାଲକ୍ଷ୍ମୀ ଦିଅନ୍ତି। ମହାଲକ୍ଷ୍ମୀ କେଉଁଠି ଦିଅନ୍ତି ନା ଯେଉଁଠି ସୁସ୍ଥ ପରିବେଶ, ସ୍ୱଚ୍ଛ ପରିବେଶ, ଆଲୋକ ପ୍ରଶସ୍ତ, ଅପରିଷ୍କାର ନାହିଁ, ଆଲୋକ ଥିବ, ସେଇ ଜାଗାରେ ମହାଲକ୍ଷ୍ମୀ ବାସ କରନ୍ତି।
ତାର ଅର୍ଥ ହେଉଛି ଆଜ୍ଞା, ଆଚାରେ
ତେଣୁ
ନିଶ୍ଚିତ ଭାବରେ ଆପଣମାନଙ୍କ କଥାରୁ ବିଚାର ପଣ୍ଡିତ ଏଇ ଯୋଉ କଥା ରହିଛି, ତେବେ ଆପଣମାନଙ୍କର ଏ ଆଲୋଚନା ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼େଇବା।
ଲକ୍ଷ୍ମୀ, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ।
ଶ୍ରୀଯୁକ୍ତ ନନ୍ଦୀ, ଆପଣ ଯୋଉ କଥା କହୁଥିଲେ ଯେ ଗୋଟିଏ ରାଶିକୁ ସ୍ୱତନ୍ତ୍ର ଧାତବ ଦ୍ରବ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଆପଣ ମେଷ ବୃଷ ଏ ଉଭୟ ରାଶିର କଥା କହିଛନ୍ତି, ପରବର୍ତ୍ତୀ ରାଶି ଗୁଡ଼ିକର କଥା କୁହନ୍ତୁ।
ପ୍ରାୟ ସମସ୍ତ ରାଶି ନୁହେଁ, ଆମର 3 3 ଗୋଟିଏ ରାଶିକୁ 3 4 ବା 4 3 12 ବିଭକ୍ତ କରାଯାଇଛି। ତେଣୁ ସେଇ ହିସାବରେ ଯଦି ରାଶି ଉପରେ ଆମେ ଚିନ୍ତା କରିବା, ଆମେ ତ ମେଷ ଗଲେ, ବୃଷ ରାଶି ଗଲେ, ବର୍ତ୍ତମାନ ମିଥୁନ ରାଶି ଉପରେ ଆମେ ଚିନ୍ତା କରିବା। ମିଥୁନ ରାଶି ବ୍ୟକ୍ତି ବିଶେଷ ଯଦି ଆଜି ରୂପା ସ୍ୱର୍ଣ୍ଣ ବି ମଧ୍ୟ ସେ କିଣିପାରିବେ। ଘରୋଇ ଉପକରଣ ଯଦି ବି ଆଜି ଯେକୌଣସି ଘରୋଇ ଉପକରଣ ଯଦି ବସ୍ତୁ ଜାତୀୟ ଜିନିଷ ବି କିଣିପାରନ୍ତି, ଏମିତିକି ଆସବାସ ହେଲା ପଲଙ୍କ, ଗଡ଼ରେଜ, ଆଲମିରା ଏ ବି ମଧ୍ୟ କିଣିପାରିବେ। ଯଦି ସେଠି ସେ କୌଣସି ଜିନିଷ ସେ କ୍ରୟ କରନ୍ତି, ନିଶ୍ଚିତ ଭାବରେ ଏ ବର୍ଷ ପାଇଁ ତାଙ୍କର ପାଇଁ ଧନତେରସର ବହୁତ ଶୁଭକାମନା, ତାଙ୍କୁ ଶୁଭ ଫଳ ମିଳିବ। ସେମିତି କର୍କଟ ରାଶି, କର୍କଟ ହେଲେ ଚନ୍ଦ୍ରର ଅଧିପତି, ତେଣୁ ଚନ୍ଦ୍ରର ହେଲା ରୂପ, ରୂପାର ଆଜି ଯଦି ରୂପାର କୌଣସି ଅଳଙ୍କାର ବା ଧଳା ବସ୍ତ୍ର ବା କୌଣସି ଘରୋଇ ଉପକରଣ ବି ମଧ୍ୟ ଯଦି କ୍ରୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଦିନଟି ବହୁତ ଶୁଭଦାୟକ ରହିବ ଏବଂ ଏ ବର୍ଷର ଫଳ ବି ମଧ୍ୟ ତାଙ୍କୁ ବହୁତ ଭଲଦାୟକ ରହିବ, ଧନତେରସ ଶୁଭ ଫଳ ମିଳିବ।
ଧନତେରସରେ ଏଇ ଦ୍ରବ୍ୟ।
ସେମିତି ଆପଣ ଯଦି ସିଂହ ରାଶିକୁ ଆମେ ଚିନ୍ତା କରିବା, ସିଂହ ରାଶିରେ ହେଲେ ରବି ଅଧିପତି, ତେଣୁ ତାଙ୍କ ପାଇଁ ହେଲା ତମ୍ବା ଏବଂ ସୁନା, ତେଣୁ ଅଗ୍ନିତତ୍ତ୍ୱର ଅଧିକ, ତେଣୁ ଯଦି ତମ୍ବା କିମ୍ବା ସୁନା ଏଇସବୁ ବା ରୋଷେଇ ସରଞ୍ଜାମ, ଯେକୌଣସି ରୋଷେଇ ସରଞ୍ଜାମ ଯଦି କରନ୍ତି, ଏମିତି କଳ କାରଖାନା ବା କୌଣସି ପ୍ଲାଣ୍ଟ ଏ ଅନୁସାରେ ଯଦି କୌଣସି ମେସିନ୍ ବା ଏ ଜିନିଷ କରନ୍ତି ରଖନ୍ତି, ତାହେଲେ ମଧ୍ୟ ଆଜିର ଏ ଦିନଟି ଆଜି ବହୁତ ଶୁଭଦାୟକ ରହିବ।
ହଁ, କାରିଗରୀ ଦ୍ରବ୍ୟ, ଯେକୌଣସି ପ୍ରକାର କାରିଗରୀ। ଆଚ୍ଛା
ସେମିତି ଆପଣ ଯଦି କନ୍ୟା ରାଶିକୁ ଯଦି ଆପଣ ବିଚାର କରନ୍ତି, କନ୍ୟା ରାଶିର ବୁଧ ହେଲେ ଅଧିପତି, କନ୍ୟା ହେଲେ ଆପଣଙ୍କର ପୃଥ୍ୱୀତତ୍ତ୍ୱର, ତେଣୁ ତାକୁ ପାଇଁ ହେଲା ଆପଣଙ୍କର କୌଣସି ଘରୋଇ ଉପକରଣ ବା ରୂପ ଜିନିଷ, ସୁନା ବି ମଧ୍ୟ ସୁବର୍ଣ୍ଣ ବି ମଧ୍ୟ ରହିବ, କିନ୍ତୁ ତମ୍ବା ଏଇ ଯେଉଁ ଦ୍ରବ୍ୟ ଜିନିଷ କିଣିବା ମନା।
ଆଚ୍ଛା
କିନ୍ତୁ ସୁନା ରୂପା ଆୟ ଅଳଙ୍କାର ଯାହା ବି କରିପାରିବେ, ବସ୍ତ୍ର ଯଦି ଆଜି ନୂଆ ବସ୍ତ୍ର କିଣନ୍ତୁ ବା ଆପଣଙ୍କର ଯଦି ଘରୋଇ ଉପକରଣ ଯାହା ବି କିଣିବେ, ନିଶ୍ଚିନ୍ତ ଭାବରେ ଆଜି ଦିନଟି ବହୁତ ଶୁଭଦାୟକ ଏଇ ଦିନଟି ରହିବ।
ଆଚ୍ଛା ଆଚ୍ଛା
ସେମିତି ଆମେ ଯଦି ତୁଳା ରାଶିକୁ ଯଦି ଚିନ୍ତା କରିବା, ତୁଳା ରାଶିରେ ମୁଖ୍ୟ ହେଲେ ଶୁକ୍ର, ଶୁକ୍ରଙ୍କ ପାଇଁ ସ୍ୱର୍ଣ୍ଣ ଆପଣ ରୂପା କରିପାରିବେ, ହୀରା ବା ରତ୍ନ, ଯେକୌଣସି ରତ୍ନ ଯେଉଁ ଧଳା ରତ୍ନ ଏଡି ପଥରଟିଏ କିଣିଲେ ବି ମଧ୍ୟ ଆଜିର ଦିନଟି ବହୁତ ଶୁଭ ରହିବ।
ଆଚ୍ଛା
ଘରୋଇ ଉପକରଣ ଯଦି କିଣନ୍ତି ନିଶ୍ଚିତ ଭାବରେ ବହୁତ ଶୁଭପ୍ରଦ ରହିବ।
ହୁଁ
ଯଦି ବସ୍ତ୍ର ଆଭୂଷଣ ବି କରନ୍ତି ବହୁତ ଶୁଭଦାୟକ ରହିବ।
ଆଚ୍ଛା
ଏମିତି ଯଦି ଆମେ ବିଛା ରାଶିକୁ ଯଦି ଚିନ୍ତା କରିବା, ବିଛା ରାଶି ପାଇଁ ଆପଣଙ୍କର ମଙ୍ଗଳ ରହିଲେ, ତେଣୁ ଅଗ୍ନିତତ୍ତ୍ୱର ଅଧିକାରୀ, ତେଣୁ ତମ୍ବା କରିପାରିବେ, ସୁନା କରିପାରିବେ ଏବଂ ଆପଣ ରୋଷେଇ ସରଞ୍ଜାମ ଯାହା ବି କରିବେ ବା ମେସିନାରୀ ଜିନିଷ ଯାହା ବି ଆପଣଙ୍କର ଅଗ୍ନିତତ୍ତ୍ୱର ସ୍ଥାପନ କରିବେ, TV, fridge, Godrej, TV, fridge ଇଏ ଆଦି ଯଦି ଆପଣ କ୍ରୟ କରନ୍ତି, ନିଶ୍ଚିତ ଭାବରେ ଆଜି ଦିନଟି ବହୁତ ଭଲ ରହିବ ଏବଂ ଘର ପାଇଁ ମଧ୍ୟ ଶୁଭଦାୟକ ରହିବ। ସେମିତି ଆମେ ବିଚାର କରିବା ଆପଣଙ୍କର ଧନୁରାଶି ପାଇଁ। ଧନୁରାଶି ଆପଣଙ୍କର ସ୍ୱର୍ଣ୍ଣ ଅଳଙ୍କାର କିଣିପାରିବେ, ଆପଣ ଗୋ ସମ୍ପଦ ବି ମଧ୍ୟ ଆପଣ କିଣିପାରିବେ।
ଆଚ୍ଛା।
ଯଦି ଗାଈ ଗୋରୁ ଏସବୁ ଯଦି ଆଜି ବି କ୍ରୟ କରନ୍ତି ବହୁତ ଶୁଭଦାୟକ ରହିବ।
ଆଜିକାଲି ସମୟରେ କେହି ଗାଈ ଗୋରୁ କିଣିବା ପାଇଁ ପସନ୍ଦ କରୁନାହାନ୍ତି।
ନା ନାହାନ୍ତି, କିନ୍ତୁ ଯାହାହେଲେ ବି କିଣିବା ତାହେଲେ ଶୁଭଦାୟକ।
ଆଚ୍ଛା
ଏବଂ ଆପଣଙ୍କର ଯଦି କୌଣସି ମେସିନାରୀ ବା କୌଣସି ଘରୋଇ ଉପକରଣ ବି ଯଦି ଆପଣ କ୍ରୟ କରନ୍ତି, ନିଶ୍ଚିତ ଭାବରେ ଶୁଭଦାୟକ ରହିବ।
ଆଚ୍ଛା
ଠିକ୍ ସେମିତି ମକର ରାଶି, ମକର ରାଶି ହେଲେ ଶନିର ହେଲେ ଅଧିପତି, ଶନିଙ୍କର ସ୍ଥିତି ହେଲା ରୂପା, ଆପଣଙ୍କର ଲୁହା। ଆଜି ଯଦି ଲୁହାର କୌଣସି ଜିନିଷ ବି ଆପଣ କ୍ରୟ କରନ୍ତି, ଗାଡ଼ି ହେଉ ବା ଆପଣଙ୍କର ଯଦି ମେସିନ୍ ହେଉ ବା ଯେକୌଣସି ଲୌହ ଜିନିଷ ଯଦି ଆପଣ କ୍ରୟ କରନ୍ତି ଏବଂ ରୂପ ଜିନିଷ ଯଦି କ୍ରୟ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନତେରସରେ ବହୁତ ଶୁଭ ଫଳଦାୟକ ରହିବ।
ଆଚ୍ଛା।
ସେମିତି ଆପଣ କୁମ୍ଭ ରାଶି, କୁମ୍ଭ ରାଶି ମଧ୍ୟ ସେଇ ଲୁହାର ଶନିର ହେଲେ ଅଧିପତି, ତେଣୁ ସେଇ ଲୁହା କିମ୍ବା ଆପଣଙ୍କର ଲୌହ ଜାତୀୟ ରୂପ ଜାତୀୟ ଜିନିଷ ଯାହା ବି କରନ୍ତୁ ବା ବସ୍ତୁ ଜାତୀୟ ଜିନିଷ ଯାହା ବି କରିବେ, ନିଶ୍ଚିତ ଭାବରେ ଶୁଭଦାୟକ ରହିବ। ମୀନ ରାଶି ଆପଣଙ୍କର ବୃହସ୍ପତି ହେଲେ ୟାର ଅଧିପତି, ତେଣୁ ବୃହସ୍ପତିଙ୍କର ସୁନା ଏବଂ ତମ୍ବା ଏବଂ ଘରୋଇ ଉପକରଣ ଏବଂ ଆପଣଙ୍କର କୌଣସି ଯେଉଁ ବସ୍ତ୍ର ଆଭୂଷଣ ଆଦି ଆପଣ ଯଦି ଆଜି କ୍ରୟ କରନ୍ତି, ନିଶ୍ଚିତ ଭାବରେ ବହୁତ ଶୁଭ ଫଳଦାୟକ ମିଳିବ।
ଆପଣ ଏ ଯେଉଁ ଫଳ ଲାଭ ହେବ ଏବଂ ଲୋକମାନେ ଯେଉଁ ଭରସାରେ କିଣିବେ, ଆପଣ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ମେସିନାରିଜ ଏବଂ ସୁନା ରୂପା ଏସବୁ ପ୍ରସଙ୍ଗ କହିଲେ ଏସବୁ ମାର୍କେଟକୁ ଚଲେଇ ଦେଇପାରିବେ।
ଆଜ୍ଞା।
ଗୋଟେ ଲୋକ ବ୍ୟକ୍ତିର ସେତିକି ସମ୍ବଳ ନଥିବ ବା ସେ ପ୍ରକାର ସାମର୍ଥ୍ୟ ନଥିବ, ସେ ପ୍ରକାର ବ୍ୟକ୍ତିଟି କ'ଣ କରିବ,
ବସ୍ତ୍ର ଅଭାବେ ସୂତ୍ରଦାନ।
ତାକୁ କେମିତି ଆମେ ବୁଝିବା?
ଆମେ ଯଦି ବସ୍ତ୍ରଟିଏ ନ କିଣି ପାରିଲେ କିଛି ନହେଲେ ତ ପାଞ୍ଚିଟିଏ କିଣୁଛନ୍ତି।
ଆପଣଙ୍କର ମତ କ'ଣ ରହିବ ଏ ସମ୍ପର୍କରେ?
ସାର୍, ଯେଉଁ କହିଲେ ଧନୀ ଧନ ବଡ଼ ଦାମୀ କିଣିବ, ଗରିବ ଗରିବ କିଣିବ। କିଏ ରୂପା ସିଏ ସୁନା କିଣିବ, ଇଏ ରୂପାର ଥାଳିଆ କିଣିପାରେ, ରୂପାର ମୁଦି କିଣିପାରେ, ରୂପାର ଚେନ୍ କିଣିପାରେ, ବା ସେଇ ଟାଇପ୍ ଜିନିଷ କିଣିପାରେ, ବହିଟେ କିଣିପାରେ।
ନାଇଁ, ମୋର କହିବାର କଥା ହେଉଛି ଯାହା ପାଖରେ ସମ୍ବଳ ମୋଟେ ନାହିଁ, ବିଶେଷ କିଛି ସମ୍ବଳର ନାହିଁ, କିନ୍ତୁ ସେ ଧନତେରସ୍ ପାଳନ କରିବା ପାଇଁ ଚାହୁଁଛି, ଏଇ ଦିନଟିରେ ସେ ଶୁଭ ମନାସିବା ପାଇଁ ଚାହୁଁଛି।
ଆଚ୍ଛା, ହଁ
ସବୁଠୁ ଆଜ୍ଞା ତଣ୍ଡୁଳ ଅରୁଆ ଚାଉଳ ମୁଠେ ତ ପାଇବ।
ସାର୍, ଏଇଟା ମୁଁ କହୁଛି, ଆପଣ ସେ ଯେଉଁ କହିଲେ ମୁଁ ଟିକେ ଡିଫର କରୁଛି। ଆପଣ ଚକଚକିଆ ଡ୍ରେସ୍ ପିନ୍ଧିଛନ୍ତି, ଯଦି ବର୍ଷ ସାରା ନ ଗାଧେଇବେ, ସାବୁନ ନ ଲଗେଇବେ, ମୁଣ୍ଡ ନ କାଟିବେ, ମୁହଁକୁ ନ ସଫା ନ କରିବେ, ଯେତେ ଡ୍ରେସ୍ ପିନ୍ଧିଲେ କିଛି ମୂଲ୍ୟ ଅଛି?
ନା,
ସେମିତି ଲକ୍ଷ୍ମୀ ହେଉଛନ୍ତି ସୌନ୍ଦର୍ଯ୍ୟ ଐଶ୍ୱର୍ଯ୍ୟର ମାଲିକ। ଯଦି ପରିବେଶକୁ ଅପରିଷ୍କାର କରିବେ, ଘରକୁ ଅପରିଷ୍କାର କରିବେ, ଭଣ୍ଡାରକୁ ଅପରିଷ୍କାର କରିବେ, ଘର ଚାରିପଟ ଅପରିଷ୍କାର କରିବେ, ଲକ୍ଷ୍ମୀ ରହିବେ ନାହିଁ।
ସେ କହିଲି ପରା ଆପଣଙ୍କ ଆଚାର ଲକ୍ଷ୍ମୀ, ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ।
ନିଶ୍ଚିତ ଭାବରେ ଆଚାର
ଯଦି ଆମେ
ଶୁଣ,
ସେଇ ଯୋଉ କଥା କହୁଥିଲେ।
ଆଚାର ଲକ୍ଷ୍ମୀ ନ ରହିବା, ଆମେ ଯଦି ଶୁଚି ନ ରହିବା, ଯଦି ପବିତ୍ରତା ମନ ନ ରହିଲା, ତାହେଲେ ସେ ଯେତେ ଧନ ରଖିଲେ ଧନ କିଣିଲେ ବି କିଛି ଲାଭ ନାହିଁ।
ମନର ପବିତ୍ରତା ହେଉଛି ସବୁଠାରୁ ଶ୍ରେଷ୍ଠ।
ଆଜି ବିଶ୍ୱ ଧ୍ୱଂସ ପାଉଛି କାହିଁକି? ଏଇ ପରିଷ୍କାର ପରିଚ୍ଛନ୍ନ ହେଉନାହାନ୍ତି, ବିଶ୍ୱ ଆଜି ପ୍ରଦୂଷିତ,
ଏଇ ଯେଉଁ ପରିବେଶର ପ୍ରଭାବ ମଣିଷ ଶରୀର ଉପରେ ରହିଛି ଏବଂ ଆଜିର ଦିନଟି ସେ ଧନ୍ୱନ୍ତରୀଙ୍କ ପାଇଁ ହଉ ବା ମା ମହାଲକ୍ଷ୍ମୀଙ୍କ ପାଇଁ ହଉ, ମଣିଷ ତାର ପରିବେଶକୁ ପରିସ୍ଥିତିକୁ ଯଦି ପରିଷ୍କାର ପରିଚ୍ଛନ୍ନ ରଖିଲା, ଭଲ ପରିବେଶ ରହିଲା ତାହେଲେ
ତାର ସେ ଧନ ରହିବ।
ନିଶ୍ଚିନ୍ତ ଧନ ରହିବ।
ଯଦି ସ୍ୱାସ୍ଥ୍ୟ ନ ରହିଲା, ଆପଣ ଯଦି ଅପରିଷ୍କାର ପିନ୍ଧିଲେ ରୋଗ ହେଲା, ସେ ଧନ ନେଇ କ'ଣ କାମରେ ଆସିବ?
ନା, ସ୍ୱାସ୍ଥ୍ୟଟା ଦେଖନ୍ତୁ, ଆମେ ବର୍ତ୍ତମାନ ଧନତେରସ୍ ଉପରେ ଏ ଯେଉଁ ଧନତେରସ୍ ଉପରେ ଯାଉଛନ୍ତି, ଧନ୍ୱନ୍ତରୀଙ୍କ ଉପରେ ଯାଇନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ଉପରେ ଯଦି ଆମେ ଚିନ୍ତା କରିବା, ତେଣୁ ଏ ବିଶେଷଜ୍ଞଟା ଅଲଗା। ତେଣୁ ଆମର ବର୍ତ୍ତମାନ ଧନତେରସ୍ ବା ଧନର ଇଏ ଉପରେ ଆଲୋଚନା ରହିଛି।
ନାଇଁ, ଧନତେରସ ସହିତ
ତେଣୁ ସ୍ୱାସ୍ଥ୍ୟ ଯେଉଁଟା ରହୁଛି, ସ୍ୱାସ୍ଥ୍ୟଗତ ଯଦି ଆମେ ଚିନ୍ତା କରିବା, ସର୍ବପ୍ରଥମେ ଆମେ ସ୍ୱାସ୍ଥ୍ୟ ପାଇଁ ତା'ର ବିଧିବିଧାନ ଅଲଗା ରହିବ। ଆମେ କିଭଳି ଖାଦ୍ୟ ଖାଇବା, କେଉଁ ପରିବେଶରେ ଚଳିବା, କେଉଁ ସ୍ଥିତିରେ ରହିଲେ ଆମେ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ।
ଏଇ ଯେଉଁ ଧନତେରସ ଅବସରରେ, ଆଉ ଧନତେରସ ଅବସରରେ ବିଭିନ୍ନ ଘରୋଇ ପୂଜା ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଲୋକମାନେ ନିଜର ଭାଗ୍ୟର ପରିବର୍ତ୍ତନ, ଯେଉଁ ଭାଗ୍ୟ ଦୋଷେ ଦରିଦ୍ରତା ବୋଲି କୁହାଯାଏ, ଭାଗ୍ୟ ଦୋଷରେ ମଣିଷ ଦରିଦ୍ର ହୁଏ, ସେ ଭାଗ୍ୟର ପରିବର୍ତ୍ତନ ପାଇଁ ମଧ୍ୟ ବିବିଧ ପ୍ରକାର ପୂଜା ଉପାସନାର ବିଧି ରହିଛି।
ଧନ କିଣିବାରେ ସ୍ୱାସ୍ଥ୍ୟର କିଛି ସାମଞ୍ଜସ୍ୟ ନାହିଁ।
ଏ ସମ୍ପର୍କରେ ଶ୍ରୀଯୁକ୍ତ ନନ୍ଦୀ,
ମୁଁ ଦେଖନ୍ତୁ, ପରମ୍ପରାକୁ ତ କାଟି ପାରିବିନି, ସାହିତ୍ୟ ଆମର ଯେଉଁ ସଂସ୍କୃତି ତାକୁ ତ ଆମେ କାଟି ପାରିବାନି। ତେଣୁ ପୂଜା ପଦ୍ଧତି ହେଲା ମନର ପବିତ୍ରତା ଆଣିବା, ବିଶ୍ୱ ଶାନ୍ତି, ବାୟୁମଣ୍ଡଳକୁ ଶାନ୍ତି କରିବା।
ଆଚ୍ଛା,
ପୂଜାଟା ଆପଣଙ୍କର କେବେ ହେଲେ କାହା ପାଇଁ ବିରୋଧାଚରଣ ନୁହେଁ, ଯେକୌଣସି ପୂଜା କରନ୍ତୁ।
ଆପଣ କ'ଣ ପରାମର୍ଶ ଦେବେ ଏ ସମ୍ପର୍କରେ?
ମୁଁ ପରାମର୍ଶ ଦେବି ଯେ ଭକ୍ତି ମାର୍ଗକୁ ଆଣିବା ପାଇଁ, ଐଶ୍ୱର ଚେତନା ବଢ଼ାଇବା ପାଇଁ ଆମେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା। ପୂଜାର ଅନ୍ୟ ନାମ ହେଲା ନିଜକୁ ସମର୍ପଣ କରିବା।
ଆଚ୍ଛା,
ଆଗରୁ କହୁଥିଲେ ମଇଁଷି ବଳି ଦେଉଥିଲେ, ପଶୁ ବଳି ଦିଆଯାଉଥିଲା, କିନ୍ତୁ ବଳିର ଅର୍ଥ ହେଉଛି, ମହର୍ଷି ଦୟାନନ୍ଦ ସରସ୍ୱତୀ ଏଇଟା ବି ଲେଖିଛନ୍ତି ଯେ ବଳିର ଅର୍ଥ ହେଉଛି କେବଳ ନିଜକୁ ଈଶ୍ୱର ସମର୍ପଣ କରିବା। ଯଦି ଆମେ ନିଜକୁ ଈଶ୍ୱର ପାଖରେ ସମର୍ପଣ କଲେ, ନିଜକୁ ଯଦି ମଥାନତ କଲେ, ତାହେଲେ ସେଇଠି ହିଁ ବଳି ଆମେ ତାଙ୍କ ପାଖରୁ ଆଶୀର୍ବାଦ କୃପା ଲାଭ କରିବା। ତେଣୁ ଈଶ୍ୱରଙ୍କ କୃପା ହିଁ ମଣିଷର ଶ୍ରେଷ୍ଠ ଅଙ୍ଗ। ସେଥିରେ ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ଏବଂ ଆମର ଯେଉଁ ଆର୍ଥିକ ସ୍ଥିତି ସବୁ ମେରୁଦଣ୍ଡକୁ ସେ ସୁଧାରି ଦିଅନ୍ତି।
ଆପଣଙ୍କର କ'ଣ ମତ ରହିବ ଏ ଯେଉଁ ଉପାସନା ଦିଗରେ ବା ଧନତେରସରେ କିପରି ପୂଜା ଉପାସନା କରିବା ଉଚିତ?
ସାର୍ କହୁଛି, ମୁଁ କହିଲି ଧନ୍ୱନ୍ତରୀର ଧନ ଲକ୍ଷ୍ୟ ହେଲା, ପ୍ରଥମ ହେଲା ସ୍ୱାସ୍ଥ୍ୟ, ଦ୍ୱିତୀୟ ହେଲା ମହାଲକ୍ଷ୍ମୀଙ୍କ ସମ୍ପଦ, ତୃତୀୟ ହେଲା ପରିବେଶ ପରିଶ୍ରମ ସୁନ୍ଦର ସୌଖିନ ସ୍ୱଚ୍ଛ କଲେ ଧନ ରହିବ। ଚତୁର୍ଥ ଜିନିଷ ହେଲା ଏଇ ଧନତେରସ୍ ଦିନ ଲକ୍ଷ୍ମୀ ଜାତ ହେଇଥିଲେ। ଲକ୍ଷ୍ମୀଙ୍କର ଅତି ହେଉଛି ପୂର୍ବେ ଯେତେବେଳେ ଦେବତାମାନେ ଲକ୍ଷ୍ମୀ ଛଡ଼ା ହେଇଗଲେ, ଲକ୍ଷ୍ମୀଙ୍କୁ ଅପମାନ କଲେ, ଲକ୍ଷ୍ମୀ ଯାଇକି ସମୁଦ୍ରରେ ଆତ୍ମହତ୍ୟା କଲେ, ସମୁଦ୍ର ମଧ୍ୟରୁ ଲକ୍ଷ୍ମୀ ସମୁଦ୍ରକୁ ଜାତ ହେଲେ। ସମସ୍ତ ପରିବାରରେ ଏମିତିଆ ଦୁର୍ଦିନ ନ ଆସୁ, ଅପମୃତ୍ୟୁ ନ ହେଉ, ସେଥିପାଇଁ ଆଜି ଧନତେରସ୍ ଦିନ ମଧ୍ୟ ଯମରାଜଙ୍କୁ ଦୀପ ଦିଆଯାଏ।
ହଁ, ଯମ ଦ୍ୱିତୀୟ ରହିଛି,
ନଦୀରେ ସ୍ନାନ କରି ଯମରାଜଙ୍କୁ ଦୀପ ଦିଆ, ହେ ପ୍ରଭୁ, ମହାଲକ୍ଷ୍ମୀଙ୍କୁ ଯେମିତି ଦେବତାମାନେ ଅସମ୍ମାନ କରିବା ଦ୍ୱାରା ସେ ସମୁଦ୍ରରେ ଝାସ ଦେଲେ, ମୋ ଘରେ ସେମିତି ଅପମୃତ୍ୟୁ ନ ହେଉ। ତେଣୁ ଆଜି ଧନତେରସ୍ ଦିନ ଇଏ ଗୋଟେ ଲକ୍ଷ୍ୟ ଯେ ଯମରାଜକୁ ସନ୍ଧ୍ୟାବେଳେ ଦୀପ
ଗୋଟେ
ଯମ ଦ୍ୱିତୀୟ ପରେ।
ଦିଆଯିବ।
ସୁନ୍ଦର କଥା ରହିଛି ଯେ ଯେଉଁ ଯମରାଜଙ୍କୁ ମଧ୍ୟ ଦୀପ ପ୍ରଦାନ କରାଯାଏ।
ହଁ, ଯମ ଦ୍ୱିତୀୟ।
ଶ୍ରୀଯୁକ୍ତ ନନ୍ଦୀ, ଏ ସମ୍ପର୍କରେ ଆପଣଙ୍କର ମନ ଭିତରେ କ'ଣ ଆସୁଛି ପୁରାଣରେ କଥାକୁ ନେଇକରି ଆପଣ କ'ଣ?
ନା, ପୁରାଣକୁ କଥାକୁ ଆମେ କାଟି ପାରିବାନି ସାର୍। ଯାହା ହେଲେ ବି ଆପଣଙ୍କର ପୁରାଣର କିମ୍ବଦନ୍ତୀ କେବେ ଭୁଲ ନୁହେଁ। ତେଣୁ ପୁରାଣର ସ୍ଥିତି ଅନୁସାରେ ଯେଉଁ ଯମ ଦ୍ୱିତୀୟା, ଆଜି ବି ମଧ୍ୟ ଯମ ଦ୍ୱିତୀୟାକୁ ଯମ ଜୟନ୍ତୀ ବି ମଧ୍ୟ ବୋଲି ଲୋକ ବି କହୁଛନ୍ତି। ତେଣୁ କହିବାର ଅଛି, ଯମଙ୍କର ମଧ୍ୟ ଆଜି ଆରାଧନା ପୂଜା କରାଯାଏ, ଭାତୃ ଦ୍ୱିତୀୟା ରୂପରେ ମଧ୍ୟ ତାକୁ ପୂଜା କରାଯାଉଛି, ବହୁତ ଜାଗାରେ ମଧ୍ୟ ତାକୁ ରଖାଯାଉଛି। ଆଉ ତା ସହିତ ଆଜିର ଯେଉଁ ଦିନଟି ପୂଜା ପଦ୍ଧତି ବା ଈଶ୍ୱର ଚେତନା, ମୁଁ ପୂର୍ବରୁ କହିଛି ଯେଉଁ ଶ୍ରୀଯନ୍ତ୍ର ସ୍ଥାପନ କରିବା, ଶ୍ରୀଯନ୍ତ୍ର ପୂଜା କଲେ ଘରେ ରୁହନ୍ତୁ, ଘରେ କରନ୍ତୁ ବା ଅଫିସରେ କରନ୍ତୁ ବା ଆପଣଙ୍କ କଳ କାରଖାନା ଆଦିରେ ଯଦି ଆଜି ସ୍ଥାପନ କରନ୍ତି, ବହୁତ ସୁନ୍ଦର ଲାଭ ମିଳିଥାଏ, ଯେକି ଆପଣଙ୍କର ଯାହାକି ଅମୂଲ୍ୟ ସମ୍ପଦ ଭଳି ତାର ଥାଏ। ତାହା ବି ମଧ୍ୟ ଆଉ ଗୋଟେ ଜିନିଷ ବି କହିଦେଉଛି ଆଜ୍ଞା, କର୍ମ ହିଁ ଭଗବାନ। ଆମେ ଯେଉଁଭଳି କର୍ମ କରିବା
ଆମେ ନିଶ୍ଚିତ ଭାବରେ ସେଇଥିରେ ହିଁ ଆମର ବିଶ୍ୱାସ ରଖିବା। ଆମର କର୍ମ ହିଁ ଆମ ଜୀବନର ଫଳ ପ୍ରଦାନ କରିଥାଏ ଏବଂ ଆମ ଜୀବନକୁ ପରିପୃଷ୍ଟ କରିଥାଏ।
ଆମ ପାଇଁ ଭଗବାନ,
ଆମର ପ୍ରଗତି ବା ଉନ୍ନତି ଆମ କର୍ମ ଉପରେ ନିର୍ଭର କରେ।
କର୍ମ ଉପରେ ନିର୍ଭର କରିଥାଏ।
ତେବେ ଧନତେରସ୍ ଏକ ଅବସର ନିଜର କର୍ମକୁ ସଜାଡ଼ିବାର ଏବଂ ନିଜ କର୍ମକୁ ସଜାଡ଼ି ମନକୁ ପବିତ୍ର କରିବାର।
ମନକୁ ପବିତ୍ରତା କରିବା ଆଉ ଈଶ୍ୱର ଚେତନାକୁ ବଢ଼େଇବା।
ସାର୍, ଏଇ କଥା ଯେ ରୁକ୍ମିଣୀ ପଚାରନ୍ତି ମହାଲକ୍ଷ୍ମୀ ଆପଣ କେଉଁଠି ରହନ୍ତି, ସେ ପ୍ରଥମ କହିଛନ୍ତି ଦକ୍ଷେ ନରରେ କର୍ମଣି ବର୍ତ୍ତମାନ।
ନିଶ୍ଚିତ ଭାବରେ ସେ କର୍ମ ଉପରେ ପ୍ରାଧାନ୍ୟ ଦିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏତେ ସୁନ୍ଦର ମତାମତ ପ୍ରଦାନ କଲେ ଏବଂ ଆମର ଦର୍ଶକମାନଙ୍କୁ ଧନତେରସ୍ ପାଳନ କରିବାର ବିଧିବିଧାନ ମଧ୍ୟ ଜଣାଇଦେଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।